ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ସମୟ ଯେତିକି ପାଖଉଛି, ଉତ୍ସାହ ସହିତ ରୋମାଞ୍ଚ, ଦ୍ୱନ୍ଦ୍ୱ, ଆଶଙ୍କା, ଭୟ, ଅବିଶ୍ୱାସ ସେତିକି ସେତିକି ବଢ଼ି ଚାଲିଛି। ହଁ ଦର୍ଶକ ବନ୍ଧୁ, ଏ ବଡ଼ ବଡ଼ ଶବ୍ଦ ମୁଁ ଏଇଥିପାଇଁ ବ୍ୟବହାର କଲି କାହିଁକିନା ସ୍ଥିତି କିଛି ଏଭଳି। ନିର୍ବାଚନକୁ ମଝିରେ ଆଉ 72 ଘଣ୍ଟା, ତା ଭିତରେ ଶନିବାର ରବିବାର 2 ଦିନ ଛୁଟି ଦିନ। ତେଣୁ ନିର୍ବାଚନ ପର୍ଯ୍ୟନ୍ତ ସବୁ ବିଧାୟକଙ୍କୁ ଏକଜୁଟ ରଖି ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ କରାଇବା ଦଳୀୟ ସୁପ୍ରିମୋଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। ଆଉ ଯାହା ନବୀନଙ୍କ ରାଜନୀତି କ୍ୟାରିୟର ଭିତରେ କେବେ ଦେଖିବାକୁ ମିଳିନଥିଲା, ଆଉ ତାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଏବେ ଅନେକ କିଛି ବିଧାୟକଙ୍କୁ ନେଇକି ସନ୍ଦେହ ଭିତରେ ସ୍ୱାଭାବିକ ଭାବରେ ଅଛନ୍ତି। ସେମାନଙ୍କର ନାଁ ମୁଁ ଟିକେ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ନବୀନ ପଟ୍ଟନାୟକଙ୍କ ଚାରିପଟେ ଏମାନେ କେମିତି ସନ୍ଦେହର ବାତାବରଣ ଭିତରେ ବୁଲୁଛନ୍ତି। ମାଧବ ଧଡ଼ା, ସୁବାସିନୀ ଜେନା, ସୌଭିକ ବିଶ୍ୱାଳ, ରୂପେଶ ପାଣିଗ୍ରାହୀ, ଦେବୀରଞ୍ଜନ ତ୍ରିପାଠୀ, ସୁନୀଲ ମହାନ୍ତି ଭିନ୍ନ ଭିନ୍ନ କାରଣକୁ ନେଇ ଚର୍ଚ୍ଚାରେ ଅଛନ୍ତି। ବିଜେଡି କ୍ଷମତାରେ ଥିବାବେଳେ ଏସବୁ ବିଧାୟକମାନେ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ନିର୍ବାଚିତ ସଭ୍ୟଙ୍କୁ ଜଗୁଥିଲେ। କିନ୍ତୁ କ୍ଷମତାରୁ ଯିବା ପରେ ଏବେ ସେଇ ବିଧାୟକମାନଙ୍କୁ ନିଜେ ସୁପ୍ରିମୋଙ୍କୁ ଜଗିବାକୁ ପଡୁଛି। ରାଜ୍ୟସଭା ନିର୍ବାଚନ ପାଇଁ ଲଢ଼େଇ ଯେତେବେଳେ ଶୀର୍ଷରେ ଅଛି, ଟପ୍ରେ ଅଛି, ତାତି ଟପ୍ରେ ଅଛି, ସେତେବେଳେ ଏମିତି ପରିସ୍ଥିତି ଦର୍ଶକ ବନ୍ଧୁ ସୃଷ୍ଟି ହୋଇଛି। କ୍ରସ୍ ଭୋଟିଂ ଆଉ ଭୟରେ ଅସନ୍ତୁଷ୍ଟ ଆଉ ସନ୍ଦେହରେ ଥିବା ବିଧାୟକଙ୍କ ସହିତ ନବୀନ ପଟ୍ଟନାୟକ ସିଧାସଳଖ କଥା ହେଉଛନ୍ତି, ବାରମ୍ବାର କଥା ହେଉଛନ୍ତି, ବାରମ୍ବାର ବୈଠକ ହେଉଛି ଆଉ ଅସନ୍ତୁଷ୍ଟଙ୍କୁ ମନେଇବା ପାଇଁ ଉଦ୍ୟମ କରୁଛନ୍ତି। ଏହି କ୍ରମରେ ଦଳୀୟ ହ୍ୱିପ୍ ଜାରି କରିଥିଲେ ବି ବିଧାନସଭାରେ ଉପସ୍ଥିତ ରହୁନଥିବାରୁ ଆଜି ସୋରର ବିଧାୟକ ମାଧବ ଧଡ଼ାଙ୍କୁ ଡାକିକି କଥା ହେଇଛନ୍ତି। ଯଦିଓ ସେ ଭାଣିଜୀ ବାହାଘର କଥା କହିକି ଏ ପ୍ରସଙ୍ଗକୁ ଏଡ଼େଇ ଯାଇଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ବାରମ୍ବାର ବିଧାୟକମାନଙ୍କ ସହିତ କଥା ହେବାର କାରଣ କ'ଣ? ଆପଣ ଶୁଣନ୍ତୁ ମାଧବ ଧଡ଼ାଙ୍କର ପ୍ରତିକ୍ରିୟା।
ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଦଳର କର୍ମୀ ହିସାବରେ, ତାଙ୍କର ଶୃଙ୍ଖଳିତ କର୍ମୀ ହିସାବରେ ଅକ୍ଷର ଅକ୍ଷର ପାଳନ କରିବୁ। ମୁଁ ଆକ୍ଚୁଆଲି 2 ଦିନ ଥିଲି, ମୋର ଭାଣିଜୀ ବାହାଘର ଥିଲା ସେଠି। ସାର୍ ପଚାରୁଥିଲେ ଯେ 2 ଦିନ ଥିଲନି। ମୁଁ ସାର୍, ମୁଁ ଆଗରୁ ବି କହିଥିଲି ଯେ ମୋ ଭାଣିଜୀ ବାହାଘର ଅଛି, ମୁଁ ସାର୍ 2 ଦିନ ଆବସେଣ୍ଟ ରହିବି। ସେ କଥା ପଚାରୁଥିଲେ, ବାହାଘର ଭଲରେ ହେଲା? ମୁଁ ସାର୍ ଭଲରେ ହେଲା।
ଦର୍ଶକ ବନ୍ଧୁ, କ୍ରସ୍ ଭୋଟିଂ ଛଡ଼ା ଭୋଟ ନାକଚ ହେବାର ମଧ୍ୟ ଯଥେଷ୍ଟ ଆଶଙ୍କା ଅଛି। ଆଉ ଯଦି ଭୋଟ ନାକଚ ହେଉଛି ଯେ ବିରୋଧୀ ପକ୍ଷ ପାଇଁ ଏ ଲାଭଦାୟକ ହେବ। ଏଥିସହିତ ବହୁ ବିଧାୟକ ନୂଆ ହୋଇଥିବାରୁ ସାମାନ୍ୟ ତ୍ରୁଟି ଭୋଟକୁ ନାକଚ ମଧ୍ୟ କରିଦେଇପାରେ। ଏଣୁ ସମସ୍ତ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ନବୀନ ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି ଆଉ କହୁଛନ୍ତି କେମିତି ଭୋଟ ନାକଚ ନ ହେବ। ଗୋଟେ ପଟେ ନାକଚ ହେବାର ଭୟ ଅଛି ତ ଅନ୍ୟପଟେ ବିଧାୟକମାନେ କୋଉଠୁ ଗୋଡ଼ ଖସେଇକି, ପାଦ ଖସେଇକି ଲୋଭରେ ଆଉ କାହାକୁ ଭୋଟ ଦେଇଦେବେ ବା ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଇଦେବେ, ତାକୁ ନେଇକି ବର୍ତ୍ତମାନ ସମୟରେ ଭୟ ବଢ଼ିଛି। ଶୁଣନ୍ତୁ ଭିନ୍ନ ଭିନ୍ନ ବିଧାୟକଙ୍କର ପ୍ରତିକ୍ରିୟା ଓ ବରିଷ୍ଠ ସାମ୍ବାଦିକ କ'ଣ କହୁଛନ୍ତି ଏ ସମ୍ପର୍କରେ।
ଗୋଟିଏ ଭୋଟ ଯେମିତି ଭୁଲ ନ ହେବ, ସେଇଥିପାଇଁ ଆମକୁ ଅତି ସତର୍କତା ସହକାରେ ଭୋଟ ଦେବା ପାଇଁ ଟ୍ରେନିଂ ନେବାକୁ ପଡ଼ିବ। ଯିଏ ଯେତେ ବଡ଼ ଶିକ୍ଷିତ ହେଇଥାଉ, ବେଳେବେଳେ ସାମାନ୍ୟ ମିଷ୍ଟେକ୍ ମଧ୍ୟ ହେଇଯାଏ।
ବର୍ତ୍ତମାନ ନବୀନ ଯିଏ ସେତେବେଳେ ବିଜେପିକୁ ଏବଂ କଂଗ୍ରେସକୁ ଟେଣ୍ଟର ରଖିଥିଲେ, ତାଙ୍କ ଗୁହାଳ ଜଗିବା ପାଇଁ ବାଧ୍ୟ କରିଥିଲେ, ବର୍ତ୍ତମାନ ସିଏ ନିଜେ ଜଗିକିରି ବସିଛନ୍ତି ନିଜ ବିଧାୟକଙ୍କୁ ଏବଂ ସହଯୋଗୀ କଂଗ୍ରେସ ଦଳକୁ ମଧ୍ୟ ଅନୁରୂପ ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ତମେ ଗୋଠ ଜଗିକି ରଖ।
ଦର୍ଶକ ବନ୍ଧୁ, ଏବେ ଜଗିବାକୁ ପଡୁଛି ନବୀନ ପଟ୍ଟନାୟକକୁ। ରାଜ୍ୟସଭା ରାଜନୀତି ଆଉ ଭୟରେ ବର୍ତ୍ତମାନ ସମୟରେ ଦଳପତି ଦିଲ୍ଲୀପ ରାୟ ରାଜ୍ୟସଭା ପାଇଁ ସ୍ୱାଧୀନ ଭାବରେ ନାମାଙ୍କନ ଭରିବା ଦିନରୁ ଉଭୟ ବିଜେଡି ଓ କଂଗ୍ରେସରେ ସନ୍ଦେହର ବାତାବରଣ ସୃଷ୍ଟି ହୋଇଛି। ସଂଖ୍ୟା ନଥାଇ ବି ଯେତେବେଳେ ଦିଲ୍ଲୀପ ଆଉ ଭାରତୀୟ ଜନତା ପାର୍ଟି ଜିତିବା ନେଇକି ବାରମ୍ବାର ଦମ୍ଭୋକ୍ତି ଦେଖାଉଛନ୍ତି, ସେଠି ଉଭୟ ଦଳର ମୁଖିଆ ଚିନ୍ତାରେ ତ ରହିବେ ହିଁ ରହିବେ। ସମସ୍ତଙ୍କୁ ଏକାଠି ରଖିବା ପାଇଁ ବର୍ତ୍ତମାନ ସମୟରେ ରିସୋର୍ଟ ରାଜନୀତି ଆରମ୍ଭ ହୋଇଯାଇଛି। ଏ ରିସୋର୍ଟ ରାଜନୀତି କୋଉଠି ପହଞ୍ଚିଛି, ଯାହା ରାଜ୍ୟସଭା ନିର୍ବାଚନର ଠିକ୍ ପୂର୍ବରୁ ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ରାଜ୍ୟ କଂଗ୍ରେସର 8 ଜଣ ବିଧାୟକ ବେଙ୍ଗାଲୁରୁ ଗସ୍ତ କରିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାର୍ଚ୍ଚ 13ରୁ 16 ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବାକୁ ହ୍ୱିପ୍ ଜାରି କରିଥିଲା ନିଜେ କଂଗ୍ରେସ। କିନ୍ତୁ ନିଜ ହ୍ୱିପ୍କୁ ଦଳି ମକଚି ନିଜେ କଂଗ୍ରେସ ମୁଖ୍ୟ ସଚେତକ ରାଜନ ଏକା ବିଧାୟକମାନଙ୍କ ସହିତ ବେଙ୍ଗାଲୁରୁ ଯାଇଛନ୍ତି, ଯାହାକୁ ନେଇକି କଂଗ୍ରେସରେ ବର୍ତ୍ତମାନ ସମୟରେ ଗୋଟେ ପ୍ରକାରର ଅସନ୍ତୋଷ ବଢ଼ୁଛି। ଯଦି କଂଗ୍ରେସର ଏ ରିସୋର୍ଟ ରାଜନୀତି ପଛର ସତକୁ ଆପଣ ଦେଖିବେ ବା ଏ ସତ କ'ଣ ବୋଲି ପଚାରିବେ, ହାତରେ ଘୋଡ଼ା ବେପାରର ଭୟ କାହିଁକି ଏତେ ଦୂର ଘାରିଛି, ତାର ପ୍ରଶ୍ନ ହେଉଛି ଯେ ରାଜ୍ୟସଭା ନିର୍ବାଚନର ଠିକ୍ ପୂର୍ବରୁ ବିରୋଧୀ କଂଗ୍ରେସ କ୍ୟାମ୍ପକୁ ଗୋଟେ କ୍ରସ୍ ଭୋଟିଂର ଅଜଣା ଭୟ ଘାରିଛି। ସଂଖ୍ୟା କମ୍, ତଥାପି କ୍ରସ୍ ଭୋଟିଂର ଭୟ ଅଧିକ।
ବେଙ୍ଗାଲୁରୁ ଯାଇଛନ୍ତି ପିସିସି ସଭାପତି ଭକ୍ତ ଦାସଙ୍କ ସହିତ 8 ବିଧାୟକ। କେମିତି କଂଗ୍ରେସର କ୍ୟାମ୍ପ ଭାଗ ଭାଗ ହେଇଛି ଆପଣ ଦେଖନ୍ତୁ। ଅଶୋକ ଦାସଙ୍କ ଠାରୁ ଆରମ୍ଭ କରି ଯଦି ଭକ୍ତଙ୍କ ସହିତ କିଏ କିଏ ବେଙ୍ଗାଲୁରୁ ଯାଇଛନ୍ତି ଆପଣ କହିବେ, କଂଗ୍ରେସ ଦଳର ମୁଖ୍ୟ ସଚେତକ ସିଏସ୍ ରାଜନ ଏକା, ଅଶୋକ ଦାସ, ପବିତ୍ର ସାଉନ୍ତା, ପ୍ରଫୁଲ୍ଲ ପ୍ରଧାନ, କାଡ୍ରାକା ଆପଲା ସ୍ୱାମୀ, ସତ୍ୟଜିତ ଗମାଙ୍ଗ, ମଙ୍ଗୁ ଖିଲ, ନୀଳମାଧବ ଫିକ୍କା। ଏ ସମ୍ଭାବ୍ୟ ଘୋଡ଼ା ବେପାରରୁ ବିଧାୟକମାନଙ୍କୁ ଦୂରେଇ ରଖିବାକୁ ପିସିସି ସଭାପତି ଭକ୍ତଙ୍କର ଇଏ ଗୋଟେ ନୂଆ ଚାଲ। ଏ ଚାଲ ଯଦିଓ ପୁରୁଣା, କିନ୍ତୁ ଭକ୍ତ ଦାସ ତାଙ୍କୁ ବେଙ୍ଗାଲୁରୁ ନେଇଛନ୍ତି। ରାତି ଅଧିଆ ବେଙ୍ଗାଲୁରୁ ଯାଇକି କର୍ଣ୍ଣାଟକର ରାମନଗର ସ୍ଥିତ ଏକ ରିସୋର୍ଟରେ ରହିଛନ୍ତି। ରାଜ୍ୟସଭା ନିର୍ବାଚନ ଦର୍ଶକ ବନ୍ଧୁ ଯେତିକି ଯେତିକି ପାଖଉଛି, ରାଜ୍ୟସଭା ନିର୍ବାଚନ ଦିନ ଭୁବନେଶ୍ୱରରେ ପହଞ୍ଚିକି ଭୋଟ ଦେବେ, ତା ପୂର୍ବରୁ ରିସୋର୍ଟରେ ଅଛନ୍ତି। ତେବେ ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ ବେଙ୍ଗାଲୁରୁ ଡାକରା ଥିଲେ ବି ସେ ଭକ୍ତଙ୍କ ସାଙ୍ଗରେ ଯାଇନାହାନ୍ତି। ରମେଶ ଜେନା ଅଛନ୍ତି ନିଜର ନିର୍ବାଚନ ମଣ୍ଡଳୀରେ, ଆଉ ବଜେଟ୍ ଅଧିବେଶନ ଚାଲିଥିବାରୁ ଭକ୍ତଙ୍କ ସାଙ୍ଗରେ ଯାଇନାହାନ୍ତି ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ। ତେବେ ବିଧାୟକଙ୍କର ରାଜ୍ୟ ବାହାର ଗସ୍ତକୁ ସୋଫିଆ ଫିରଦୋସ କିନ୍ତୁ ନାପସନ୍ଦ କରିଛନ୍ତି। ସେପଟେ ନିଜ ଇଚ୍ଛାରେ ବେଙ୍ଗାଲୁରୁ ବୁଲିବାକୁ ଯାଇଥିବା କହିଛନ୍ତି ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି, ଯେ ବିଧାୟକମାନେ ନିଜ ଇଚ୍ଛାରେ ବୁଲିବାକୁ ଯାଇଛନ୍ତି। ପ୍ରକୃତରେ କିଏ ସତ କହୁଛି, ଯେ ଏମାନଙ୍କୁ ଘୋଡ଼ା ବେପାରର ସମ୍ଭାବ୍ୟ ଭୟରୁ ଦୂରେଇ ରଖିବା ପାଇଁ ନିଆଯାଇଛି ନା ଇଚ୍ଛାରେ ବୁଲିବାକୁ ଯାଇଛନ୍ତି? କ'ଣ ପ୍ରକୃତରେ ସତ? ଏ ପ୍ରତିକ୍ରିୟା ଶୁଣନ୍ତୁ।
ନାଇଁ, କାହିଁ କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି? ଆମର ଯିବାର କ'ଣ ଆବଶ୍ୟକତା ଅଛି? ଆମେ ନିର୍ବାଚିତ ହେଇକି ଆସିଛୁ। ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି। କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡଭୋକେଟ୍, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।
ଦେଖନ୍ତୁ, କିଏ ପ୍ରଲୋଭିତ କରିବ, କିଏ ନ କରିବ, ସେଟା ଅଲଗା କଥା। ଏବେ ଆମର ବିଧାୟକମାନେ ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି, ସ୍ୱଇଚ୍ଛାରେ। ତାଙ୍କୁ କିଏ ଜବରଦସ୍ତ ନେଇନି କି ତାଙ୍କେ ଯାଇନାହାନ୍ତି। ସେମାନେ 2 ଦିନ ପାଇଁ ଯାଇଛନ୍ତି। ସେମାନେ ଯାଇକିରି ବୁଲିକିରି ଆସିବେ। ବହୁତ ଦିନ ହେଲା ବାହାରକୁ ଯାଇନଥିଲେ, ସେଇଥିପାଇଁ ଯାଇଛନ୍ତି, ବୁଲିକିରି ଆସିବେ। ବିଧାନସଭା ତ ଆମେ ତ ଅଛୁ ନା, ଆମେ ବି 4 ଜଣ ବିଧାୟକ ଅଛୁ। 9 ଜଣ ବିଧାୟକ ଯାଇଛନ୍ତି। କୌଣସି ଆଇନ ରାଜନୀତି ଅଭିସନ୍ଧି ନାହିଁ, ଯାଇଛନ୍ତି ବୁଲିକିରି ଆସିବା ପାଇଁ। ଆମର ବିଶ୍ୱାସ ରହିଛି ଆମ ବିଧାୟକଙ୍କ ଉପରେ ଆମର ବିଶ୍ୱାସ ଅଛି, ସେମାନେ ଘୋଡ଼ା ବେପାରକୁ ହେବେନି ଏବଂ ନିଜ ଦଳର ନିଷ୍ପତ୍ତି ଅନୁଯାୟୀ ସେମାନେ ଭୋଟ ଦେବେ।
ଭକ୍ତ ଦାସଙ୍କର ପୁଅ ସାଗରକୁ ଯଦି ଆପଣ ଛାଡ଼ିଦେବେ, କଂଗ୍ରେସରେ ବର୍ତ୍ତମାନ ସମୟରେ 5 ବିଧାୟକ ଓଡ଼ିଶାରେ ଅଛନ୍ତି। ତେବେ ଏଇ 5 ଜଣଙ୍କ ଉପରେ ଦର୍ଶକ ବନ୍ଧୁ ସାରା ରାଜ୍ୟର ନଜର ଅଛି, କଂଗ୍ରେସର ନଜର ଅଛି। ଏମାନେ ଯେତେବେଳେ 8 ଜଣ ବିଧାୟକଙ୍କୁ ନେଇକି ବେଙ୍ଗାଲୁରୁ ଗଲେ, ଆଉ ବେଙ୍ଗାଲୁରୁରେ ସେମାନେ କହୁଛନ୍ତି ନିଜ ଇଚ୍ଛାରେ ବୁଲିବାକୁ ଯାଇଛନ୍ତି, କିଏ କହୁଛି ରାଜ୍ୟସଭା ନିର୍ବାଚନ ଆଉ ଘୋଡ଼ା ବେପାରର ସମ୍ଭାବ୍ୟ ଡରରୁ ମୁକୁଳିବା ପାଇଁ ବୁଲିବାକୁ ଯାଇଛନ୍ତି। ଏସବୁ ଭିତରେ ଯେଉଁମାନେ ଅଛନ୍ତି ସେମାନେ କେମିତି ରହିଗଲେ? ସେମାନେ କ'ଣ କଂଗ୍ରେସ ମୁଖିଆଙ୍କର କଥାକୁ ମାନୁନାହାନ୍ତି? କଂଗ୍ରେସର ଯେଉଁ ଅଲିଖିତ ଭାବରେ ଯେଉଁ ପ୍ରସ୍ତାବ ଅଛି ତାକୁ ମାନୁନାହାନ୍ତି? ଯଦି ବେଙ୍ଗାଲୁରୁ ନ ଯାଇ ଓଡ଼ିଶାରେ କିଏ ରହିଲେ ଦେଖିବେ ଆପଣ, ରାମଚନ୍ଦ୍ର କାଡ଼ାମକୁ ଦେଖନ୍ତୁ, ରମେଶ ଜେନାଙ୍କୁ ଦେଖନ୍ତୁ, ତାରାପ୍ରସାଦ ବାହିନୀପତିଙ୍କୁ ଦେଖନ୍ତୁ, ସୋଫିଆ କୁହନ୍ତୁ, ଏମାନେ ସମସ୍ତେ ଓଡ଼ିଶାରେ ରହିଲେ। ଆଶ୍ଚର୍ଯ୍ୟର କଥା ହେଉଛି ଯେ କଂଗ୍ରେସର ଏଇ ଯେଉଁ ସମସ୍ତ ବିଧାୟକଙ୍କର କଥାକୁ ଯଦି ଆପଣ ଦେଖିବେ, କଂଗ୍ରେସର ସମସ୍ତ ବିଧାୟକ ଭୁବନେଶ୍ୱର ନ ଛାଡ଼ିବାକୁ ହ୍ୱିପ୍ ଜାରି କରିଥିଲେ କଂଗ୍ରେସ ଦଳର ମୁଖ୍ୟ ସଚେତକ ସିଏସ୍ ରାଜନ ଏକା। କିନ୍ତୁ ହ୍ୱିପ୍କୁ ନ ମାନି ନିଜେ ରାଜନ ଏକା ବି ପିସିସି ସଭାପତିଙ୍କ ସାଙ୍ଗରେ ବେଙ୍ଗାଲୁରୁ ଯାଇଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକଙ୍କୁ ବିଜେପି ପ୍ରଲୋଭିତ କରୁଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଆଜି ବିଜେପି ବିଧାୟକ ବାବୁ ସିଂ ମଧ୍ୟ ବିଧାନସଭାର ଶୂନ୍ୟ କାଳରେ ପ୍ରସଙ୍ଗ ଉଠେଇକି କଂଗ୍ରେସକୁ ଘେରିଛନ୍ତି। ଆଉ ଏସବୁ ଭିତରେ ବଣାଇର ସିପିଆଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ। ପ୍ରତିକ୍ରିୟା।
ଆମର ସମସ୍ତେ ଶୃଙ୍ଖଳିତ ରହିବା ପାଇଁ ଆମର ଆପଣ ଦେଖୁଛନ୍ତି ବିଜେପି ସମସ୍ତ ପ୍ରକାର ରଣକ୍ଷେତ୍ର ସବୁ ପ୍ରସ୍ତୁତ କରୁଛି। ସାଧାରଣ ଆମର ବିଧାୟକମାନଙ୍କ ପ୍ରତି ପ୍ରଭାବିତ କରିବା ଚେଷ୍ଟା କରାଯାଉଛି। ସେଥିପାଇଁ ଆମେ ସୁରକ୍ଷିତ ରହିବୁ, ଆମେ ସୁରକ୍ଷିତ ରହିବୁ ଆଉ ସେଥିପାଇଁ ଆମର ସମସ୍ତେ ଏକ ହେଇ ରହିବେ। ସେଥିପାଇଁ ଆମର ରାହୁଲ ଗାନ୍ଧୀ ଓ ଅନ୍ୟ ଖଡ଼ଗେ ସାହେବକୁ ଭେଟିବା ପାଇଁ ଯାଇଛନ୍ତି ବିଭିନ୍ନ।
ତେବେ କଂଗ୍ରେସର 8 ବିଧାୟକଙ୍କୁ ପିସିସି ସଭାପତି ସାଙ୍ଗରେ ନେଇ ବେଙ୍ଗାଲୁରୁରେ ଏକ ରିସୋର୍ଟରେ ରଖିବା ଘଟଣାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଏହି ବିଧାୟକମାନଙ୍କୁ ବେଙ୍ଗାଲୁରୁ ଡାକିନଥିବା ସ୍ପଷ୍ଟ କରିଛନ୍ତି ଶିବକୁମାର। ଏସବୁ ଭିତରେ ଯଦି ଆପଣ ଦେଖିବେ, ରାଜନୀତି ସରଗରମ ହେଇଛି ରିସୋର୍ଟକୁ ନେଇକି, ପଲିଟିକ୍ସ ସରଗରମ ହେଇଛି ରିସୋର୍ଟକୁ ନେଇକି। ମୁଁ ଆପଣଙ୍କୁ ଚିତ୍ର ଆଣିବା ପାଇଁ ଚାହିଁବି ପୁଣି ଥରେ, ସନ୍ଧ୍ୟାରେ କେମିତି ବିଜୁ ଜନତା ଦଳ ଶିବିରରେ ହଲଚଲ ଦେଖିବାକୁ ମିଳୁଛି। ବିଜୁ ଜନତା ଦଳ ଶିବିରରେ ଏମିତି କିଛି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବ ଯେ କିଭଳି ଭାବରେ ପୁଣି ବିଧାୟକମାନଙ୍କୁ ଏକଜୁଟ କରାଯାଇଛି। ସେ ଟ୍ରେନିଂ ଦେବାର କଥା କୁହନ୍ତୁ, ସେ ବିଧାୟକମାନେ କେମିତି ଅନ୍ୟ ଦଳ ସପକ୍ଷରେ ନ ଢଳିବେ କୁହନ୍ତୁ, ଏ ସବୁକୁ ନେଇକି ବିଧାୟକମାନେ ନବୀନ ନିବାସ ଯାଉଛନ୍ତି। ଆପଣ ବିଶ୍ୱ ମଲ୍ଲିକଙ୍କ ଠାରୁ ଆରମ୍ଭ କରି ଦେବୀ ତ୍ରିପାଠୀଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ବିଧାୟକଙ୍କୁ ଦେଖୁଛନ୍ତି ଯେ କିଭଳି ଭାବରେ ସେମାନେ ନବୀନ ନିବାସରେ ପହଞ୍ଚୁଛନ୍ତି ଏବଂ ନବୀନ ପଟ୍ଟନାୟକ କିଭଳି ଭାବରେ ଏ ସବୁ ବିଧାୟକଙ୍କୁ ଶେଷ ପର୍ଯ୍ୟନ୍ତ ନିଜ କରାୟତ୍ତରେ ରଖିବେ ପୁରା କସରତ କରୁଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
କେମିତି ରାଜ୍ୟସଭା ପାଇଁ ଆମର ଗୋଟେ ଟ୍ରେନିଂ କ୍ୟାମ୍ପ ଥିଲା, କେମିତି ଭୋଟ ସବୁ ଦେବୁ, ଆମେ ନୂଆ ମେମ୍ବର ଯେହେତୁ କେଉଁ ପ୍ରକାରରେ ଦେବୁ, କେମିତି ବ୍ୟାଲେଟ୍ ପେପର ଫୋଲ୍ଡ କରିବୁ, ସେଇ ସବୁ ବାବଦରେ ବିଶଦ ଭାବରେ ଆଲୋଚନା ହେଲା।
ସବୁ ଭୋଟ କେମିତି ଏ ଦୁଇ ଜଣଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ପଡ଼ିବ, ସେଇଥିପାଇଁ ପୁଙ୍ଖାନୁପୁଙ୍ଖ ଭାବରେ ବିଶଦ ଭାବରେ ତାକୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଉଛି। କାହିଁକିନା ପ୍ରତ୍ୟେକ ଭୋଟର ମୂଲ୍ୟ ବହୁତ ଅଧିକା। ଯେଉଁ ବିଧାୟକମାନେ ଅନୁପସ୍ଥିତ ଅଛନ୍ତି, ଧର ମନୋହର ଅନ୍ଧାରୀ ଘରେ ଅଛନ୍ତି, ତାଙ୍କ ଦେହ ଖରାପ ବୋଲି କହିଲେ, ଶାରଦ ନାୟକ ଆସୁଛନ୍ତି, ନବ ମଲ୍ଲିକଙ୍କ ସାଥିରେ କଥା ହେଲେ ସେ କାଲି ସକାଳୁ ପହଞ୍ଚିବେ, ତାଙ୍କର କୌଣସି କାର୍ଯ୍ୟକ୍ରମ ଯାଇଛନ୍ତି। ତେଣୁକରି ସମସ୍ତେ ଅଛନ୍ତି ଏବଂ ଆପଣ ଦେଖିବେ ସମସ୍ତଙ୍କ ନମ୍ବର ଆମ ପାଖରେ।
ତାହେଲେ ଆକୁ କ'ଣ କହିବେ ଯେ ଭୟରେ ପ୍ରକୃତରେ ଦଳପତି ଅଛନ୍ତି ନା ଇଏ ଚିରାଚରିତ ମିଟିଂ ବୈଠକ ବୋଲି କହିବେ?